ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବିଜେପି ତରଫରୁ ମାସ୍କ ବଣ୍ଟନ କରିଥିଲେ। ଉଲୁଣ୍ଡାର hospital staff, police staff, fire staff, block staff, ତହସିଲ ଷ୍ଟାଫ୍କୁ ଭେଟି ମାସ୍କ ବଣ୍ଟନ କରି ଲୋକମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ। ଏହି ସମୟରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଉଷା କୁମାରୀ, ଜିଲ୍ଲା ପରିଷଦ ମେମ୍ବର ସୌଦାମିନୀ ଜାଲ, ଏକଲବ୍ୟ ବେହେରା, ସତ୍ୟବ୍ରତ ମିଶ୍ର, ବେଣୁଧର ଦାସ, ଦିଲ୍ଲୀପ ପୁରୋହିତ, କ୍ଷୀର ଭୋଇ, ସୁମନ୍ତ ଜଗଦଲା ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାରେ କରୋନା ବ୍ୟାପିଥିବାରୁ ବିଜେପିର କର୍ମକର୍ତ୍ତା ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖି ଚାରିଆଡ଼େ ପ୍ରଶଂସା କରୁଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।